ବାଙ୍ଗିରିପୋଷି ସାମ୍ବାଦିକଙ୍କୁ ମାଡ଼ ଘଟଣା ତେଜିବାରେ ଲାଗିଛି। ପୁଲିସ 3 ଜଣ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ଏବେ ବି ଧରିପାରିନି। ଏହାର ପ୍ରତିବାଦରେ ସାମ୍ବାଦିକମାନେ ବାଙ୍ଗିରିପୋଷି ଥାନା ସମ୍ମୁଖରେ ଧାରଣା ଦେବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ଗୋଟିଏକୁ ପୋଲିସ ଗିରଫ କରିଛି, ଆଉ ଯେଉଁ ଅଭିଯୁକ୍ତ ବଜାରରେ ବୁଲୁଛନ୍ତି ସେମାନଙ୍କୁ ଗିରଫ କରିବା ଆମର ଦାବି।
ବିନିକା ବ୍ଲକ ସେଲେଡି ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବିଭାଗ ତରଫରୁ ବାଲ୍ୟ ବିବାହ ଓ ଅଧାରୁ ପାଠ ପଢ଼ା ଛାଡ଼ୁଥିବା ପିଲାଙ୍କ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସେଲେଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ପଣ୍ଡା ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଅଧିକାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ବ୍ଲକରୁ, ଡିଷ୍ଟ୍ରିକ୍ଟରୁ ଆସିକରି ଟିଚରମାନେ ଆମକୁ ଆୱାରନେସ୍ ଦେଲେ ଯେ ଆମେ 18 ବରଷ ଆମକୁ ନାଇଁ ହେବାର୍ ତକ୍ ଆମେ ବିବାହ ନାଇଁ କରୁ କି ଆମର ଆଖେ ପାଖେ ବି ଯେତ୍କି କରୁଥିବେ ତାହାକୁ ଆମେ ମନା କରମୁ।
ଷ୍ଟାଫ୍ମାନଙ୍କୁ ଧରିକିରି, ମୋର ଅଙ୍ଗନବାଡ଼ି କର୍ମୀ ଭଉଣୀ ତଥା ମୋର ସୁପରଭାଇଜରମାନଙ୍କୁ ଧରିକିରି ବିନକା ବ୍ଲକରୁ କେମିତି ଆମର ବାଲ୍ୟ ବିବାହ ପୁରାପୁରି ଦୂରୀକରଣ ହେବା ସେ ନେଇକି ଆମେ ଚେଷ୍ଟା କରୁଛୁ। ଆଉ ଯେହେତୁ ବାଲ୍ୟ ବିବାହଟା ଗୋଟେ ସମାଜ ଲାଗି ଗୋଟେ ବୋଝ ଏ, ସମାଜ ଲାଗି ଗୋଟେ ସାମାଜିକ ବ୍ୟାଧି, ତେଣୁକରି ଆମେ ପ୍ରତ୍ୟେକ ସ୍କୁଲ, ହାଇସ୍କୁଲ ଯାଇକି ଆମର 15ରୁ 19 ବର୍ଷର ପୁଅ ଝିଅ ଯେନ୍ମାନେ କି ମାନେ ସମ୍ବେଦନଶୀଳ, ଭଲନେରେବୁଲ୍, ସେମାନଙ୍କୁ ଆମେ ଆୱାରନେସ୍ କରୁଛୁ ତଥା ତାଙ୍କର ଅଭିଭାବକମାନଙ୍କୁ ନେଇକି ବି ଆମେ ବୁଝାଉଛୁ।
Child awareness and student out of school ସମ୍ବନ୍ଧରେ ଏକ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ଏବଂ ଏହି ପ୍ରୋଗ୍ରାମରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଶପଥ ନେଲେ, "Yes to school and no to child's marriage."
ଝରକା ଗ୍ରିଲ୍ ଭାଙ୍ଗି ବ୍ୟବସାୟୀଙ୍କ ଘରୁ ତାଲା କାଟି ଆଲମାରି ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି କରି ଫେରାର ମାରିଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହର ଉପକଣ୍ଠ ବାଘମାରିଠାରେ ରହୁଥିବା ବ୍ୟବସାୟୀ ବିଜୟ କୁମାର ମିଶ୍ରଙ୍କ ଘରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନଗଦ 25,000 ଟଙ୍କା ସହ ସୁନା ଗହଣା ନେଇଯାଇଥିବା ଅଭିଯୋଗ କରିଛନ୍ତି ବିଜୟ। ପୁଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଝି ଏନ୍ଏସି ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରଚାର। 16 ଗୋଟି ୱାର୍ଡରେ ବିଜେପି ଏବେ ପ୍ରଚାର ଆରମ୍ଭ କରିଛି। ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଓ ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ ପ୍ରଚାର ମଇଦାନରେ ଏନ୍ଏସି ଅଧ୍ୟକ୍ଷ ପାଇଁ ସରକାରଙ୍କ ଯୋଜନାରୁ ସାଧାରଣ ଲୋକ କ'ଣ ସବୁ ସୁବିଧା ପାଉଛନ୍ତି ତାହା କରିବା ସହ ସହରରେ ଥିବା ଅନେକ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ନେତା।